ମହାନଦୀ ବାଲିପଠାରେ ଚାଲିଛି ବିଶ୍ୱର ପ୍ରସିଦ୍ଧ ଯାତ୍ରା। ବାଲିପଠାରେ ଭଳିକି ଭଳି ଦୋକାନ ସହ ଖାଇବାର ଭେରାଇଟି, ଲେଜର ଲାଇଟ୍ ଶୋକୁ ଅନ୍ୟପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଅଲିଉଡ୍ ଓ ବଲିଉଡ୍ କଳାକାରଙ୍କ ଗୀତରେ କମ୍ପୁଛି ପଡ଼ିଆ। ଖେଳଣାଠୁ ନେଇ ଘର ସାମଗ୍ରୀ ଓ ଘର ସାଜସଜା ଜିନିଷ ପର୍ଯ୍ୟନ୍ତ ସବୁର ଆସର ଜମିଛି। ତେବେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ବ୍ୟବସାୟୀ ମଧ୍ୟ ଏଠାକୁ ଭଲ ବ୍ୟବସାୟ ଆଶା ନେଇ ଆସିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ବାଲିଯାତ୍ରା ବୁଲିବାକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ସତ, କିନ୍ତୁ ସେମାନଙ୍କୁ ହେବାକୁ ପଡ଼ିଛି ନିରାଶ।
मेला इधर सेल हो रहा है अभी, इतना अच्छा बिजनेस नहीं है, कम बिजनेस है अभी। सैटरडे संडे जो होता है वो थोड़ा अच्छा व्यापार रहता है। हाँ, और ये ढोलक भी है, मतलब दिन में हमारा तो नाइट का धंधा है, लाइट वाला है ना, तो हम लोग थोड़ा रात में 7 बजे से 6 बजे से चालू कर देते हैं धंधा। पूरा दिन भर में ये लोग दिन भर घूमने वाले हैं। ये ढोल वाला जो आइटम है वो ढोल ये दिन दिन में बिकता है। नहीं, ये वाला आइटम अभी थोड़ा सेकंड में हो गया है। जब नया चला था तो अच्छा सेल हो रहा था, अभी कम थोड़ा हो गया है।
ସ୍ଥାନ ଗୋଟିଏ, କିନ୍ତୁ ସମସ୍ତଙ୍କ ରୋଜଗାର ଭିନ୍ନ ଭିନ୍ନ। ତେବେ ଏଠି ପ୍ରଶ୍ନ ଉଠୁଛି, ବଡ଼ ବଡ଼ ଦୋକାନ ଆଗରେ ମାଡ଼ ଖାଇଯାଉଛି କି ଛୋଟ ଦୋକାନ? ଆମେ ଏଠି ଏହା ଏଥିପାଇଁ କହିବାକୁ ଚାହୁଁଛୁ ଯେ କିଛି ଦୋକାନୀଙ୍କ ଆଶା ଚଳିତ ଥର ନିରାଶାରେ ପରିଣତ ହୋଇଛି। ଭଲ ବେପାର ନାହିଁ କି ତାଙ୍କର ଲାଭ ଉଠିବାରେ ନାହିଁ। ଏମିତି କିଛି କହିଛନ୍ତି ଓଡ଼ିଶା ବାହାରୁ ଆସିଥିବା କିଛି ବ୍ୟବସାୟୀ।
हम ट्रेन लेके आए हैं, बच्चों का आइटम है खिलौने। यहाँ पे सेल ही नहीं हो रहा है। अच्छा, क्या पब्लिक तो बहुत ज़्यादा है, लेकिन लेने वाला पब्लिक नहीं है। सुबह 5 घंटे से यहाँ पे है, अभी तक 1000 रुपये तक का नहीं बिका। नहीं, फर्स्ट बार आए हैं इस मेले में, फर्स्ट बार आए, नहीं तो हर एक मेला गए, फिर भी कारोबार नहीं हो रहा है। हाँ, वो 2-3 दिन रहता है ना तो बहुत अच्छा से धंधा होता। बस यही भी 2-3 दिन ऐसा ही चलेगा, उसके बाद लास्ट जब रहता है ना तो धंधा अच्छा होता है।
ढोल है मैडम बच्चों का, ये भी चलता है मैडम। सैटरडे संडे को ज़्यादा चलता है, मतलब अभी भीड़ के हिसाब से तो 1000-1500 रुपये का हो जाता है, बिक जाता है इसमें थोड़ा। हाँ, सही है मैडम, अभी थोड़ा संडे संडा को ज़्यादा मिलता है, उसमें भीड़ ज़्यादा आता है। अभी तो नॉर्मल सही है। अभी 12-13 पीस, 15 पीस बेचा है हमने। ये 15-25 पीस है मैम, अभी तो अभी 25 पीस लेके हुए हैं। 100 रुपये का देते हैं मैम एक पीस लास्ट।
ଆଖିରେ ଆଖିଏ ଆଶା, ମନରେ ଉତ୍ସାହ, ମୁଁ ଆଣିଥିବା ଜିନିଷ ନିଶ୍ଚୟ ବିକ୍ରି ହେବ। ଦେଖୁନାହାନ୍ତି ଏହି ବୁଢ଼ା ମଉସାଙ୍କୁ, ସେ ବି କିଛି ଏମିତି ଭାବିଚିନ୍ତି ବସିଛନ୍ତି ବାଲିଯାତ୍ରା ପଡ଼ିଆରେ। କାହିଁକି ନା ପରିବାର ଚଳାଇବାକୁ ଇଏ ହିଁ ତ ତାଙ୍କର ଏକମାତ୍ର ମାଧ୍ୟମ। କିନ୍ତୁ ସେ ବି ନିରାଶ, ତଥାପି ମନୋବଳ ଭାଙ୍ଗିନି। ଆଶା ଅଛି ଆଗକୁ ବ୍ୟବସାୟ ଭଲ ହେବ।
ବାଲିଯାତ୍ରା କାହିଁ ବେପାରଟା ଆସିଲୁ ଗୋଟେ ଆଶାରେ, କିଛି ଦୁଇ ପଇସା ନେଇକି ଗଲେ ପିଲାମାନେ ଚଳିବେ। ଆଉ କିଛି ଏମିତି ଭଲ ବେପାର ହେଉନି। ଲାଷ୍ଟ ପର୍ଯ୍ୟନ୍ତ ଚାହିଁଛୁ ଯାହା କିଛି ଦେବେ, ଆଉ ଆଗକୁ ବେପାର ହେବ ବୋଲି ଆଶା ରଖିଛୁ। ଏବେ ସବୁ ଆସିକି ବୁଲିକି ଲୋକ ପଳାଉଛନ୍ତି। ଲାଷ୍ଟ ଯେଉଁ ଦିନେ 2 ଦିନ ଥିବ କାଳ ଯାହା କିଛି ହେବ, ଆଉ ସେଇଟା ଆମର ରୋଜଗାର ତ ଜମି ବାଡ଼ି କିଛି ନାହିଁ, ଏଇଟା ରୋଜଗାର ଯାନିଯାତ୍ରା ଯାହା ରୋଜଗାର କରୁ ତାହା ଚଳିବ।
ଚଳିତ ବାଲିଯାତ୍ରା ଏପର୍ଯ୍ୟନ୍ତ କେବଳ ଓଡ଼ିଶା ବାହାରର ନୁହଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ବ୍ୟବସାୟୀଙ୍କୁ କରିଛି ନିରାଶ। ତଥାପି ଆଶା ରହିଛି ଆଗକୁ ଭଲ ବ୍ୟବସାୟ ହେବ, କାହିଁକି ନା ଆଶା ଏହି ଐତିହାସିକ ଯାତ୍ରା କାହାକୁ କରିବନି ନିରାଶ। Bureau report, Pramay news 7 digital.